ଗଞ୍ଜେଇ ଜବତ କରିବାକୁ ଯାଇଥିବା ଅବକାରୀ ବିଭାଗ ଅଧିକାରୀ ହେବାକୁ ପଡ଼ିଛି ହଟହଟା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଦିନକୁ ଦିନ ଚୋରା ଗଞ୍ଜେଇ, ମଦ, ଡ୍ରଗ୍ସ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ନୀଳଗିରି ଅଧିକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ କରିଥିଲେ ମଧ୍ୟ ଚୋରା ଚାଲାଣ କରୁଥିବା ବ୍ୟବସାୟୀଙ୍କ ଉପରେ କୌଣସି ପ୍ରଭାବ ପରିଲକ୍ଷିତ ହେଉନଥିଲା ବୋଲି ଜଣାପଡ଼ିଛି। ନୀଳଗିରି ଏନ୍ଏସି ଘାଟର ସାହି ନିରଞ୍ଜନ ବେହେରାଙ୍କ ଉପରେ ଘର ଗଞ୍ଜେଇ କାରବାର ହେଉଥିବାର କୌଣସି ବିଶେଷ ସୂତ୍ରରୁ ଖବର ପାଇ ବିଭାଗ ଅଧିକାରୀ, ନୀଳଗିରି ଅବକାରୀ ବିଭାଗ ଓ ନୀଳଗିରି ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ନିରଞ୍ଜନ ଘରେ ରଖିଥିବା ଦୁଇଟି ପୋଷା ଡାହାଣ କୁକୁରକୁ ଲଗାଇ ଚଢ଼ାଉ କରିବାକୁ ଯାଉଥିବା ଅବକାରୀ ଓ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଯାହାଫଳରେ ନିଜ ମାଲିକଙ୍କ ନିର୍ଦ୍ଦେଶ ମୁତାବକ କୁକୁରମାନେ ଆକ୍ରମଣ କରି ତିନି ଜଣଙ୍କୁ କାମୁଡ଼ି ଖଣ୍ଡିଆ ଖାବରା କରିଦେଇଥିଲେ। ଏଥିସହିତ ନିରଞ୍ଜନ ଓ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଚଢ଼ାଉ କରିବାକୁ ଯାଉଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା ସହ ଠେଲାପେଲା କରିଥିଲେ। କିନ୍ତୁ ସମସ୍ତ ବିରୋଧକୁ ସମ୍ମୁଖୀନ କରି ଅବକାରୀ ଓ ପୋଲିସ ବିଭାଗ ପକ୍ଷରୁ ଖାନତଲାସ କରି ନିରଞ୍ଜନ ବେହେରାଙ୍କ ଘର ମଧ୍ୟରୁ ଦୁଇ ବସ୍ତା ଗଞ୍ଜେଇ ଜବତ କରିଥିଲେ। ଗଞ୍ଜେଇ ସହିତ ନିରଞ୍ଜନ ଓ ଅନ୍ୟ ଜଣଙ୍କୁ ଅବକାରୀ ବିଭାଗର ସ୍ପେଶାଲ ଟିମ୍ ବାଲେଶ୍ୱର ନେଇଯାଇଛି। କୁକୁରମାନଙ୍କ ଦ୍ୱାରା ଆହତ ହୋଇଥିବା ନୀଳଗିରି ଅବକାରୀ ବିଭାଗର ଅଧିକାରୀ ଜୟନ୍ତ ଆଚାର୍ଯ୍ୟ, କର୍ମଚାରୀ ସୁବ୍ରତ ଜେନା ଓ ଅନ୍ୟ ଜଣ କର୍ମଚାରୀଙ୍କୁ ନୀଳଗିରି ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅବକାରୀ ଓ ପୋଲିସ ବିଭାଗର ମିଳିତ ଚଢ଼ାଉକୁ ନୀଳଗିରିବାସୀ ପ୍ରଶଂସା କରିବା ସହିତ ଚୋରା ଚାଲାଣ କରୁଥିବା ବ୍ୟବସାୟୀମାନଙ୍କ ଉପରେ ବାରମ୍ବାର ଚଢ଼ାଉ କରିବା ପାଇଁ ଦାବି ଜଣାଇଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।